ଖେଳ ବିଗାଡିବେ କି ବେଣୁ ମଉସା? ଆଜି ଉପନିର୍ବାଚନ ପ୍ରଚାରର ଶେଷ ଦିନ। ବାଲେଶ୍ୱର ଉପନିର୍ବାଚନ ଉପରେ ସଭିଙ୍କ ଆଖି। କାରଣ ବେଣୁ ମଉସା ଚୋରାଇଛନ୍ତି ନେତାଙ୍କ ସ୍ୱପ୍ନ। କିଏ ଜିତିବ, କିଏ ହାରିବ, ଖୁବ୍ ସ୍ୱଳ୍ପ ସମୟ ବ୍ୟବଧାନରେ ସବୁଠି ଚର୍ଚ୍ଚାରେ ବେଣୁ ମଉସା। ଜଣେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ବେଣୁ ମଉସା। ନା ଅଛି ଅର୍ଥବଳ, ନା ଅଛି ବାହୁବଳ, ତଥାପି ବାଲେଶ୍ୱର ବସ୍ତି ବାସିନ୍ଦା ତାଙ୍କୁ ପିନ୍ଧାଉଛନ୍ତି ଫୁଲର ମାଳ। ତଥାପି ବେଣୁ ମଉସା କ୍ଳାନ୍ତ ନ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଦାରିଦ୍ରତା ତାଙ୍କୁ ଅସହାୟ କରିପାରିନାହିଁ।
ବିଜୟ ଆଶା କଥା ମୁଁ କହିପାରିବିନି ଆଜ୍ଞା। ମୋର ଅନୁଭୂତି ଅଛି, ଲୋକଙ୍କର ମତ ଅଛି, ଲୋକଙ୍କ ମତ ଦ୍ୱାରା ମୁଁ ଛିଡ଼ା ହେଇଛି। ଏ ଅଞ୍ଚଳର ଲୋକ, ଏ ନିର୍ବାଚନ ମଣ୍ଡଳୀର ଲୋକ, ସେଇମାନଙ୍କ ଅନୁମତି, ସେଇମାନଙ୍କ ମତରେ ମୁଁ ଛିଡ଼ା ହେଇଛି। ଜିତିଲେ ଜିତିଲି, ହାରିଲେ ହାରିଲି, କିଛି ଅସୁବିଧା ନାହିଁ। କାଲି ଲଢ଼େଇ କରି ଆସିଛି, ଲଢ଼େଇ କରୁଛି ଏବଂ କରିବି। ବାଲେଶ୍ୱରବାସୀ ଛାଡ଼ିକି ଅଲ୍ ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ସଂଗଠନ ମଧ୍ୟ ଆସିକି ମୋତେ ସାହାଯ୍ୟ କରୁଛନ୍ତି।
ସ୍ପର୍ଦ୍ଧିତ ଅଭିନେତା ଏବଂ ଅଭିନେତ୍ରୀ ତାଙ୍କ ପାଇଁ ଚଳାଇଛନ୍ତି ପ୍ରଚାର। ପ୍ରଚାରର ଶେଷ ଦିନରେ ବେଣୁ ମଉସାଙ୍କ ନିମନ୍ତେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଜୋରଦାର ପ୍ରଚାର କରିଛନ୍ତି। ଯେଉଁଠି ଦୁଃଖୀ, ଯେଉଁଠି ଦରିଦ୍ର, ସେଇଠି ପହଞ୍ଚନ୍ତି ରାଣୀ ପ୍ରିୟଦର୍ଶିନୀ। ରାଜନୀତି ନୁହେଁ, ବରଂ ସମାଜ ସେବା ହିଁ ମୂଳ ମନ୍ତ୍ର ବୋଲି କହନ୍ତି ସେ। ବେଣୁ ମଉସାଙ୍କୁ ବାଇକ୍ରେ ବସାଇ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଘର ଘର ବୁଲୁଛନ୍ତି। କେଟିଲ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ସଭିଙ୍କୁ ନିବେଦନ କରିଛନ୍ତି। ବେଣୁ ମଉସାଙ୍କର ଉଚ୍ଛ୍ୱାସ ରହିଛି, ରାଜନୀତି ପାଇଁ ପ୍ରଖର ନିଶ୍ୱାସ ରହିଛି। ତେବେ ରାଜନୀତିର ଏହି ମହାଭାରତରେ କିଏ ସିଂହାସନ ଅକ୍ତିଆର କରିବ, ତାହାର ଉତ୍ତର ଦେବ ସମୟ। ବାଲେଶ୍ୱରରୁ ଆସିଛି କେତେକ ଭୋଟରଙ୍କ ପ୍ରତିକ୍ରିୟା।
ଗୋଟେ ବହୁତ ନୂଆ କଥାଟିଏ ହେଇଛି ବାଲେଶ୍ୱରରେ, ବାଲେଶ୍ୱର ଇତିହାସରେ। ଜଣେ 80 ବର୍ଷ ବୟସ୍କ ସେ ହଠାତ୍ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଉଭା ହେଲେ ଏବଂ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି ଏବଂ ବହୁ ବିଜ୍ଞ ଲୋକ, ବିଶିଷ୍ଟ ଲୋକ, ଅଭିନେତା, ଅଭିନେତ୍ରୀ ସେମାନେ ଆସିକିରି ହଠାତ୍ ତାଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ତାଙ୍କର ଅଭୂତପୂର୍ବ ଲୋକପ୍ରିୟତା ମଧ୍ୟ ବଢ଼ୁଛି। ହୁଏତ ତ୍ରିମୁଖୀ ପ୍ରତିଯୋଗିତାରେ ସେ ତୃତୀୟ ସ୍ଥାନକୁ ପଳେଇ ଆସିବେ ବୋଲି ମଧ୍ୟ ଆକଳନ କରାଗଲାଣି। ସେ ଯଦିଓ ଧୋତି ପିନ୍ଧନ୍ତି, ଗୋଟେ ମଳି ମୁଣ୍ଡିଆ ଲୋକ ଭଳି ଦିଶନ୍ତି, କିନ୍ତୁ ତାଙ୍କର ଭିତର, ତାଙ୍କ ବ୍ୟକ୍ତିତ୍ୱ ଅତି ସୁଦୃଢ଼, ଅତି ଉଜ୍ଜଳ ଏବଂ ମୁଁ ଭାବୁଛି ସେ ବହୁତ ଲୋକଙ୍କ ହୃଦୟ ଜୟ କରିବାକୁ ଲାଗିଲେଣି ଏବଂ ସେ କିଛି କମ୍ ଭୋଟ ପାଇବେ ନାହିଁ।
ଅର୍ଥ ସର୍ବସ୍ୱ ରାଜନୀତି ଓ ତଥାକଥିତ ରାଜନେତାଙ୍କ ଭବିଷ୍ୟତ ପାଇଁ ବେଣୁ ମଉସା ଭଳି ବ୍ୟକ୍ତିବିଶେଷ ଚ୍ୟାଲେଞ୍ଜ ସୃଷ୍ଟି କରିବେ ନିଶ୍ଚୟ। ବେଣୁ ମଉସା ଏବେ ଏକା ନୁହନ୍ତି, ତାଙ୍କ ପ୍ରତି ବାଲେଶ୍ୱରବାସୀଙ୍କର ରହିଛି ଶ୍ରଦ୍ଧା ଓ ବିଶ୍ୱାସ। ପରାଜିତ ପ୍ରାର୍ଥୀଙ୍କ ପାଇଁ ବିଭିନ୍ନ ଦଳର ନେତାମାନେ କରିବେ ଆତ୍ମସମୀକ୍ଷା। ମାତ୍ର ସମୟର ବେଲାଳସନ କହିବ କିପରି ଜିତିଲେ ପ୍ରାର୍ଥୀ, ଚାଲିବ ତର୍କ ବିତର୍କ। ବିଚାରା ଭୋଟରମାନେ ପ୍ରତୀକ୍ଷା କରିବେ ଜିତିଥିବା ନେତାଙ୍କୁ, କେବେ ପୁଣି ପଡ଼ିବ ପାଦ, କେବେ ପୁଣି ହେବ ଅର୍ଥନୈତିକ ବିକାଶ। ସେ ଯାହା ବି ହେଉ, ପ୍ରଚାରର ଶେଷ ଦିନରେ ବେଣୁ ମଉସାଙ୍କ ସପକ୍ଷରେ ବସ୍ତି ବାସିନ୍ଦାଙ୍କ ରାଲି ସଭିଙ୍କୁ ଚକିତ କରିଛି। ବାଲେଶ୍ୱରରୁ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।